ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଓଲିଉଡର ହାସ୍ୟ ଅଭିନେତା ଗୁଡୁ ବାବୁ ଆଜି ବାହା ହେଇଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହ୍ୟାଲୋ ଗୁଡୁ ବାବୁ, ହ୍ୟାଲୋ ଭାଉଜ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁରୁ ଆଜି ମୁଁ ଏଇଠି ଆଉ ଖାସ କରିକି ଯାହା ବି ମନୋରଞ୍ଜନ କରିଛି, ମୋର ଏଣ୍ଟରଟେନମେଣ୍ଟ ଯାହା ବି କରିଛି କମେଡି ମାଧ୍ୟମରେ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏଇଟା ମୋର ଗୋଟେ ଇନିଂସ ଆରମ୍ଭ ହେଲା, ମାନେ ଭଲ ପାଇକି ବାହା ହେଲି ଆଣ୍ଡ ଆକୁ ମୋ ଜୀବନ ସାଥୀ କରିଲି। ଆଉ ଲୁଚିକି ବାହା ହେଇନି, ଆକ୍ଚୁଆଲି ପୁରା ଭଲ ଭାବରେ ବାହା ହେଇଛି, କିନ୍ତୁ ଯୋଉ ଭଳିଆ ଯୋଉ ଆରମ୍ଭରେ ବାହାଘର ହେବା କଥା ସେଇଭଳିଆ ହେଇନି, ସେଇଭଳିଆ ହବ ଆଗକୁ। ଆଉ ଏଇଟା ଜଷ୍ଟ ଗୋଟେ ଫର୍ମାଲିଟି ଗୋଟେ ବାହାଘର ହେଲା। ଆଣ୍ଡ ବାସ୍ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦରକାର ଆମ ଦି ଜଣଙ୍କୁ। ଯେମିତି ମତେ ଭଲ ପାଇବା ଦେଇଛନ୍ତି, ସେମିତି ମୋ ସ୍ତ୍ରୀକୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ଆଶା ମାନେ ଆଶୀର୍ବାଦ କରନ୍ତୁ ଯେ ଆମେ ଆହୁରି ଆଗକୁ ଆଗକୁ ଏମିତି ଉନ୍ନତି କରିଚାଲୁ।
ଆଚ୍ଛା ଭାଉଜ, କେମିତି ଗୁଡୁଙ୍କ ପ୍ରେମରେ କେମିତି କ୍ଲିନ୍ ବୋଲ୍ଡ ହେଲେ?
ମୋର ତ ବହୁତ ଦିନର କ୍ରସ୍ ଥିଲେ ଇଏ ଗୁଡୁ, ଯିଏକି ମୋର ଏବେକା ସ୍ୱାମୀ। ତ ଆଗରୁ ମୁଁ ତାଙ୍କୁ ବହୁତ ଦେଖେ ତାଙ୍କ ଇନଷ୍ଟାରେ ରିଲ୍ସ ଫିଲ୍ସ, କିନ୍ତୁ ସିଏ ମୋତେ ଏତେ ରେସ୍ପନ୍ସ କରନ୍ତିନି। କିନ୍ତୁ ଦିନେ ମୋତେ ଫଲୋ କରିଦେଲେ ଆଉ ମୁଁ ବହୁତ ଖୁସି ହେଲି। ଆଉ ସେଦିନଠୁ ଚାଲିଲା, ଆଉ ଆଜି ଫାଇନାଲି ଭଗବାନଙ୍କ ଦୟାରୁ ଆମ ମ୍ୟାରେଜ ବି ହେଇଗଲା।
ଆଜ୍ଞା ଆଜ୍ଞା
ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ସମସ୍ତଙ୍କ ଭଲ ପାଇବା ପାଇଁ ମୁଁ ଆଜି ତାଙ୍କୁ ପାଇଛି। ଏମିତି ଆମ ଦି ଜଣଙ୍କୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ।
ଆଚ୍ଛା, କେତେ ଖୁସି ଅଛନ୍ତି ଭାଉଜ, ଯାହାକୁ ଆପଣ ଫିଲ୍ମରେ ଦେଖୁଥିଲେ, ରହିଯା ରଘୁଆ ଖାଇକି ଯିବୁ, ମାନେ ସେଇ ଟୋକାକୁ ଆପଣ ଆଜି ବିବାହ କରିଛନ୍ତି, କେତେ ମିଠା ଆପଣ ବାଣ୍ଟିବେ ଆପଣଙ୍କର ସାଙ୍ଗସାଥି ମାନଙ୍କୁ?
ବହୁତ, ମାନେ ଏତେ ମୁଁ ଲକି ଯେ ମୁଁ ଆଜି ଜାଣୁଛି ଯେ ତାଙ୍କୁ ପାଇଲି। ଆଉ ଭଗବାନଙ୍କ ଦୟାରୁ ମାନେ କିଏ କଣ କହିବ ସେଇଟା ତ ମୁଁ ଜାଣିନି, କିଛି ବି ହେଇଯାଉ, କିନ୍ତୁ ମୁଁ ମରିଯିବି ପଛେ ତାଙ୍କୁ ଛାଡ଼ିବାର କେବେ ତ ନାହିଁ। ଲାଇଫ ସାରା ରହିଲୁ ଆଉ।
ନା ନା, କେବେ ମାନେ ମରିବା କଥା ଆପଣ କୁହନ୍ତୁ ନାହିଁ। ତ ଗୁଡୁଙ୍କ ବିଷୟରେ ଆଉ କ'ଣ କହିବେ? ଯୋଉ ଏତେ ସୁନ୍ଦର ଯୋଉ କମେଡି କରନ୍ତି ଫିଲ୍ମରେ, ପୁରା ସମସ୍ତଙ୍କୁ ପୁରା ହସି ହସି ପୁରା ତାଙ୍କ ପେଟ ପୁରା ଫଟେଇ ଦିଅନ୍ତି, ଆଉ ରିଅଲରେ ଆପଣଙ୍କୁ ମାନେ କେତେ କମେଡି କରିକି ଆପଣଙ୍କୁ ଶୁଣିଥିଲେ, କ'ଣ କହିବେ?
ମାନେ ରିଏଲରେ ଆଉ କଣ କହିବି, ଏଯାଏଁ ତ ଆସି ରହିଲିଣି ତାଙ୍କ ପାଖରେ ବହୁତ ଦିନ ହବ।
ହୁଁ ହୁଁ
ହସିବା ତ ମୋର ସରୁନି କି ରହୁନି କେତେବେଳେ ବି। ଭାବୁଛି ଶୋଇବି କେତେବେଳେ, ଖାଇବି କେତେବେଳେ, ହସିବାଟାକୁ ଛାଡିକି। ଆଉ କଣ କହିବି, ଏତିକି କହୁଛି। ଆଉ ସେ ତ କହିବି, ତମମାନଙ୍କର କଣ, ତମମାନଙ୍କର ତ ସେ ହିରୋ, ମୋର ବି ସେ ହିରୋ।
ଆଚ୍ଛା ଗୁଡୁ, କେମିତି ଭାଉଜଙ୍କର ଲୁକ୍ସ ଆଉ ଭାଉଜଙ୍କର ଚାହାଣୀ, ଭାଉଜଙ୍କର ଠାଣି, ଭାଉଜଙ୍କର କଥାବାର୍ତ୍ତା କେତେ ହୃଦୟକୁ ପ୍ରଥମେ ପୁରା ଛୁଇଁଥିଲା ନା ମୁଁ ଏଇ ଝିଅଟାକୁ ମୁଁ ଜୀବନ ସାଥୀ କରିବି?
ଫାର୍ଷ୍ଟ କଥା ହଉଛି, ଇନଷ୍ଟାଗ୍ରାମରେ ମୁଁ ସମସ୍ତଙ୍କୁ ଫଲୋ ମାରେ ଆଣ୍ଡ ଫଲୋ ମାରେ ତ ହଠାତ୍ କିନା ମାନେ ଛୁଆ, ମାନେ ମୋ ଛୁଆ, ସେ ଜଣଙ୍କ ଲାଇଭରେ ଥିଲେ। ମୁଁ ହଠାତ୍ କିନା ଦେଖିଲି ୟାର, ଏଇ ଝିଅଟା ଆକ୍ଚୁଆଲି ସତରେ ସୁନ୍ଦର ନା କିଛି ଫିଲ୍ଟର ଲଗେଇଛି?
ଆଚ୍ଛା ଆଚ୍ଛା ତାପରେ?
ମୁଁ କହିଲି, ଏତେ ଗୁଦୁଲ ଗାଦୁଲ ଛୁଆଟା କିଏ ବୋଲି ଭାବିଲି।
ହଁ ହଁ
ତାପରେ ଭାବିଲା ପରେ ମୁଁ କହିଲି, ନାଇଁ, ଯାଇ ଟିକେ ଫଲୋ ମାରେ। ତାକୁ ଫଲୋ ମାରିଲି ତ ସକାଳକୁ ସିଏ ମତେ ମେସେଜ କଲେ, "Oh my God, are you serious? ତମେ ମତେ ଫଲୋ ବ୍ୟାକ୍ କରିଛ? ହେଁ, ମାନେ ମୋ କ୍ରସ୍ ମତେ ଫଲୋ ବ୍ୟାକ୍ କରିଛି?" ମୁଁ କହିଲି, ମୁଁ ତମ କ୍ରସ୍? ମୋ ମାଇ ଗଡ୍, ମୁଁ ତ ଜାଣିନଥିଲି। ତାପରେ ସେଇଠୁ ଆମେ ମେସେଜରେ ଚାଟ୍ କଲୁ। ତ ମେସେଜରେ ଚାଟ୍ କରିକି କଥା ହେଲି। କଥା ହେଇକି ତାପରେ ନମ୍ବର ସେୟାର କଲୁ ଆମେ। ନମ୍ବର ସେୟାର କଲା ପରେ କଥାବାର୍ତ୍ତା ହେଲା। ତାପରେ ମୁଁ କହିଲି କି ଇଏ ମତେ ମୁଁ କହିଲି ମୋ ଆଡୁ ଯେ ଆଚ୍ଛା, ଆମେ କଣ ଏମିତି ଖାଲି ମାନେ କଣ ଆକ୍ଚୁଆଲି ତମେ ମୋ ସହିତ କଣ ରିଲେସନସିପ ଚାହୁଁଛ?
ହଁ ହଁ
ତ ତମେ କୁହ, ତମେ କୁହ, ଏମିତି ହେଇ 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 ପୁରା କଟିଗଲା। ତାପରେ ମୁଁ ହଠାତ୍ କିନା ଅଫଲାଇନ ହେଇଗଲି। ଅଫଲାଇନ ହେଇଗଲି ତ ସେ ସାଙ୍ଗେ ସାଙ୍ଗେ ମତେ ଫୋନ କଲେ। ଫୋନ କଲା ବେଳକୁ ମୁଁ ଉଠେଇଲିନି, ସେତେବେଳେ ଗାଡି ଡ୍ରାଇଭ୍ କରୁଥିଲି। ତାପରେ ଗାଡି ଡ୍ରାଇଭ୍ କରିକି ଘରେ ଯେତେବେଳେ ପହଞ୍ଚିଲି, ତାପରେ ମୁଁ କଲ୍ କଲି। ମୁଁ କହିଲି, ହଁ, କଣ ହେଲା କୁହ। ନା, ଆରେ କଣ ଖରାପ ଭାବିଲ କି? କଣ ଫୋନ କରୁଛି ଉଠଉନ, ମେସେଜ କଲି, ଅଫଲାଇନ ହେଇଗଲା, ଏମିତି ହେଇଗଲା। ସେ ପୁରା ଇମୋସନାଲ ହେଇଗଲା। ମୁଁ ନାଇଁ ନାଇଁ, ସେମିତି କିଛି ନାହିଁ, ମୁଁ ଯାଇଥିଲି ଛାଡିବା ପାଇଁ, ମାଙ୍କୁ ଛାଡିବା ପାଇଁ ଯାଇଥିଲି। ତ ଇଏ ତାପରେ କଥା ହେଲା, ନା କଣ କୁହ ତାର କଣ ରିଲେସନସିପ? ମୁଁ କହିଲି, ତମେ କଣ ଜାଣିଛ? ସେ କହିଲା ଫ୍ରେଣ୍ଡସିପ। ମୁଁ କହିଲି, ଆଚ୍ଛା, ଓନ୍ଲି ଫ୍ରେଣ୍ଡସିପ କରିବ ନା ଫ୍ରେଣ୍ଡସିପ ଆଗକୁ ବଢିବ ନା ତମେ କଣ ଚାହୁଁଛ? ହେଲା, ଏତିକି କଥା ସଇଲା। ତାପରେ ମୁଁ କହିଲି କି ଆଚ୍ଛା, ତମର ମୋଠୁ କଣ ପ୍ରମିସ ଦରକାର? ସିଏ କହିଲେ କି ମତେ ତମେ କେବେ ଛାଡିକି ଯିବନି, ଏଇଟା ମୋର ଏତିକି ରିକ୍ୱେଷ୍ଟ।
କହିଲେ। ତାପରେ ଇଏ ମତେ ପଚାରିଲେ ଯେ ତମର କ'ଣ ମତେ ପ୍ରମିସ୍ ଦରକାର? ମୁଁ କହିଲି lots of love, lots of understanding, lots of timing, lots of love and lots of caring। ଏତିକି କଥା କହିଲି ଆଣ୍ଡ ଲଟ୍ସ ଅଫ୍ ହାପିନେସ୍। ଏତିକି କଥା କହିଲି।
ଆରେ ବାह।
କହିଲା ପରେ ଆଜି ସିଏ ବାସ୍ ମୋ ପାଖରେ। ଆଉ କ'ଣ କହିବି, ବହୁତ କହିଲି, ଲାଇଫରେ ବହୁତ ଦୁଃଖ କଷ୍ଟ ବହୁତ କିଛି।
ମୁଁ ତ ଦେଖିଛି।
ମାନେ ସିଏ ସହିଛି ତା ଲାଇଫରେ ବହୁତ ଦୁଃଖ କଷ୍ଟ ସହିଛି।
ଆଉ ମୁଁ ବି ତମକୁ ଦେଖି ଆସୁଛି, ମାନେ 11 ବର୍ଷ 12 ବର୍ଷ ହେଇଗଲାଣି ଷ୍ଟାର୍ଟିଂରୁ।
ନାଇଁ, କିନ୍ତୁ ଇଏ ତା ଲାଇଫରେ ବହୁତ ଦୁଃଖ କଷ୍ଟ ସହିଛି।
ହୁଁ ହୁଁ।
ଆଣ୍ଡ ସିଏ ମତେ ଯେତେବେଳେ ସବୁ କଥା ତାର ସେୟାର କଲା, ମୁଁ ଗୋଟିଏ କଥା କହିଲି ଯେ ଲାଇଫରେ ଯେତିକି ତମର ଦୁଃଖ କଷ୍ଟ ଯାହା ବି ସବୁ ଥିଲା, ସେଇଟା ଜାଣିଦିଅ ସରିଗଲା। ବାସ୍ ଗୋଟିଏ କଥା କହିବି ଯେ ଆଜିଠୁ ମୁଁ ତମକୁ ମୋ ଜୀବନ ସାଥୀ ମାନିଲି।
ହୁଁ ହୁଁ।
ଆଣ୍ଡ ସିଏ ବି କହିଲା, ଆମେ ଦି ଜଣ ଆମେ ଆଉ ଏଇଟା ଗୋଟେ ସବୁଠୁ ବଡ଼ କଥା, ଆମେ ଏପର୍ଯ୍ୟନ୍ତ କେହି କାହାକୁ ପ୍ରପୋଜ କରିନି।
ଆରେ ବାह।
ମୁଁ ତାଙ୍କୁ ମୁଁ ଡାଇରେକ୍ଟ ତାଙ୍କୁ ଗୋଟିଏ କଥା କହିଥିଲି, ତମେ ମୋ ଲାଇଫ ପାର୍ଟନର ହବ କି?
କଣ ପାଇଁ ଏମିତି କଣ ପାଇଁ? ଆରେ ବାह।
ତ ସିଏ ଗୋଟିଏ ଥରରେ
ମାନେ ହୁକ ନ ପକେଇକି ଡାଇରେକ୍ଟ ପୁରା ଲାଇନ୍ ନେଇଗଲା ଆଉ।
ଲାଇଫ ଆଣ୍ଡ ଲାଇଫ ପାର୍ଟନର ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ ବି କଲେ ଯେ ହଁ, ମୁଁ ତମ ଲାଇଫ ପାର୍ଟନର ହେବି।
ଖୁଣ୍ଟି ପକେଇ ଲାଇନ୍ ନେଇଗଲା ଆଉ।
ଆଣ୍ଡ ଲାଇଫ ପାର୍ଟନର ହେବି ତ ସିଏ କହିଲେ, ମୁଁ କହିଲି ହଁ, ଯାହା ହଉ, thank you so much, ହେଲେ ତମେ ହେଉଛି ମୋ ଲାଇଫ ପାର୍ଟନର। ଆଶୀର୍ବାଦ କରନ୍ତୁ ଆମ ଦି ଜଣଙ୍କୁ, ସେତିକି ଭଲ ପାଇବା ଦିଅନ୍ତୁ। ମୁଁ କହିବି ମତେ ଯେତିକି ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ସେମିତି ମୋ ସ୍ତ୍ରୀକୁ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, କାହିଁକି ନା ଆଜିକା ଡେଟ୍ରେ ଗୁଡୁ ଯାହା ବି ହେଇଛି, ଏଠି ଯାହା ବି ଠିଆ ହେଇଛି, ସେଟା ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ। ଆଣ୍ଡ ମୋର ଆଜିଠୁ ବିବାହ ଜୀବନ ଆରମ୍ଭ ହେଲା। ବାସ୍ ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ ଆହୁରି ଆଗକୁ ଆଗକୁ ଯାଉ।
ଆରେ ବାह, ବଢିଆ ବଢିଆ।
And ସେମିତି ଭଲ ପାଇବା ଦିଅନ୍ତୁ। ଆଣ୍ଡ ବାପା ମା ସମସ୍ତଙ୍କର ଭଲ ପାଇବା ସପୋର୍ଟ ଯଦି ନଥାନ୍ତା, ତାହେଲେ ଆମେ ଆଜି ଏତିକି ବାଟ ଆଗକୁ ଆସିନଥାନ୍ତୁ। ଏଇଟା ଗୋଟେ କଥା, ତାକୁ ଟିକେ ଏବେ ବହୁତ କଷ୍ଟ ଲାଗୁଛି ଏଇଥିପାଇଁକା ମୋ ବାବାଙ୍କୁ କୋଭିଡ ପଜିଟିଭ, ମାମାଙ୍କୁ କୋଭିଡ ପଜିଟିଭ, ଭଉଣୀକୁ ବି କୋଭିଡ ପଜିଟିଭ, ଆମ ଘରେ ସମସ୍ତଙ୍କୁ କୋଭିଡ ପଜିଟିଭ। କିନ୍ତୁ ମୁଁ ଯେହେତୁ ଘରେ ନଥିଲି, ସୁଟିଂରେ ଥିଲି ବୋଲି ମତେ କହିଲେ ଯେ ତୁ
ତାମାନେ ଆପଣ ବୋଧେ ଅଲଗା ବୋଧେ ରହୁଛନ୍ତି ନା କଣ?
ହଁ, ଆମେ ଦି ଜଣ ଏବେ ଅଲଗା ରହୁଛୁ। ଆଣ୍ଡ ଏ ଡିସିସନଟା ଏଇଥିପାଇଁକା ନେଲି, ବାସ୍ ତା ଲାଇଫକୁ ବଞ୍ଚେଇବା ପାଇଁ ହିଁ ମୁଁ ନେଇଥିଲି। ଯୋଉମାନେ ଦେଖିବେ ଏ ଭିଡିଓକୁ, ବାସ୍ ଗୋଟିଏ କଥା କହିବି, ଆମ ଦି ଜଣଙ୍କୁ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ଆଣ୍ଡ ଆମେ ଆମର ଜୀବନରେ ସକ୍ସେସଫୁଲ ହଉ। ବହୁତ କିଛି ଶ୍ରୀରାମ, ଗୋଟିଏ କଥା କହିବି, ବହୁତ କିଛି ବାଧା ବିଘ୍ନ ଆସିଛି ରେ ସୋସିଆଲ ମିଡିଆରେ।
ବୁଝିପାରୁଛି।
ଦି ଜଣଙ୍କ ଉପରେ ବହୁତ କିଛି ବାଧା ବିଘ୍ନ ଆସିଛି। ଏମିତି କିଛି ଜଣ ପିଲା ଯୋଉମାନେ ଆମର ନିଜର ହେଇକି ଥିଲେ, ଆମେ ନିଜର ଭାବୁଥିଲୁ, ସେମାନେ ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ ବହୁତ କିଛି ଫାଟ ସୃଷ୍ଟି କରିଦେଇଥିଲେ। ମାନେ କିଛିଟା ଝିଅଙ୍କୁ ନେଇକି ମୋ ସହିତ ଯୋଡ଼ି ଦେଇଥିଲେ ଆଣ୍ଡ ତାଙ୍କ ଭିଡିଓକୁ ନେଇକି ଇଏରେ ପକେଇ ଦେଇଥିଲେ ସୋସିଆଲ ମିଡିଆରେ। ଆଣ୍ଡ ବହୁତ କିଛି ଏମିତି ଇନସିଡେଣ୍ଟ ହେଇଥିଲା। ଆଣ୍ଡ ମୁଁ ଏତିକି କହିବି, ଯୋଉମାନେ ମତେ ଭଲ ପାଉନାହାନ୍ତି, ମୋ ହେଟର୍ସ ମାନେ, ମୁଁ କହିବି ତମମାନଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁରୁ ମୁଁ ଆଜି ପାଇଗଲି ତାକୁ ଆଣ୍ଡ ସିଏ ମୋ ପାଖରେ ଅଛି ଆଜ ଏ ମୋ ୱାଇଫ ହେଇକି। ଏତିକି ମୁଁ କହିବି।
ଗୋଟେ ଗୀତ ଗାଉଛି।
ତମମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁରୁ।
ତୁମ ଆରମ୍ଭ ତୁମ ଶେଷ, ତୁମ ଆରମ୍ଭ ତୁମ ଶେଷ। Thank you so much, Gudu babu.
Thank you, Shriram.
Thank you So much.
Thank you, Shriram.
Welcome.
And ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ, ଏମିତି ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ ମୋ ଭାଇ ଶ୍ରୀରାମକୁ। ଆଣ୍ଡ ଯାହା ହଉ, ସିଏ ମୋ କଥା ରଖିକି, କଥା ତ ରଖିନି, କିନ୍ତୁ ଜବରଦସ୍ତି କରିକି ଆସିକି ପହଞ୍ଚିଲା। କହିଲା, ଭାଇ ତୁ ଯାହା ହେଇଯାଉ, ତୁ ବାହା ହେଇକି ଆସ, ସନ୍ଧ୍ୟାବେଳେ ମୁଁ ଯାଇକି ଯେମିତି ହେଲେ ପହଞ୍ଚିବି ତୋ ପାଖରେ ଆଣ୍ଡ ମୁଁ ମୋର special one to one bite ନେଇକି ଆସିବି ଭାଇ ଭାଉଜଙ୍କ ସହିତ। ମୁଁ କହିଲି ନିଶ୍ଚୟ ତୁ ଆସେ। ଆଣ୍ଡ ଭାଉଜ ବି କହିଲେ, ନା ନା ଶ୍ରୀରାମ, ତମେ ଯେପର୍ଯ୍ୟନ୍ତ ମୋର ଭିଡିଓ ନେଇନ ସେ ପର୍ଯ୍ୟନ୍ତ ଯାଇ କିଛି ହବନି।
ଆରେ ବାବା, ଭାଉଜ, ଲାଷ୍ଟ ଲାଇନ୍ କଣ କହିବେ? ମାନେ ଏତେ ସୁନ୍ଦର ହ୍ୟାଣ୍ଡସମ୍ ଗୁଲୁ ଗୁଲୁ ଟାକୁ ବାହା ହେଲ, କଣ କହିବ?
କଣ କହିବି ଆଉ?
ସେ ଲାଜରେ ପଳେଇଲା, ମୁଁ ବି ଲାଜରେ ଯାଉଛି।
ତେବେ ଦେଖିପାରୁଥିଲେ, thank you so much Gudu ବାବୁ। ସମସ୍ତେ ବେଶ ଖୁସି ଅଛନ୍ତି, ଗୁଡୁ ବାବୁ ଆଜି ବି ମାନେ ବିବାହ କରିଛନ୍ତି। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।